ଜ଼ିଲ୍ଲାସ୍ତରୀୟ_ପଞ୍ଚାୟତରାଜ ଓ ଲୋକସେବା ଦିବସ 2021 ପାଳିତ। ବାଲେଶ୍ୱର ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜ଼ିଲ୍ଲାସ୍ତରୀୟ_ପଞ୍ଚାୟତରାଜ ଲୋକସେବା ଦିବସ 2021 ପାଳିତ ହୋଇଯାଇଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଆନୁକୂଲ୍ୟରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ପ୍ରାରମ୍ଭରେ ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପ ପ୍ରଦାନ କରି ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ଏହାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭିଡ଼ିଓ ବାର୍ତ୍ତା ପ୍ରଦର୍ଶିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ନିବେଦିତା ମହାନ୍ତି ଯୋଗଦେଇ ବିଜୁବାବୁଙ୍କ ସାହସିକତା ଏବଂ ପଞ୍ଚାୟତରାଜ ଲାଗୁ କରାଇବାର ବିଶେଷତ୍ୱ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଉକ୍ତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଡିଆରଡିଓ ପ୍ରକଳ୍ପ ଅଧିକାରୀ ରଘୁନାଥ ସାହୁ, ଅତିରିକ୍ତ ପ୍ରକଳ୍ପ ଅଧିକାରୀ ନୀଲୁ ମହାପାତ୍ର, କବି ପ୍ରଶାନ୍ତ ଦାସ, ଗୌରୀ ରାଉତଙ୍କ ସମେତ ଜିଲ୍ଲା ପରିଷଦର ସଦସ୍ୟ, ସଦସ୍ୟା ଓ ବିଭିନ୍ନ ବିଭାଗର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ବର୍ଥ ଆନିଭର୍ସରୀ ଅବସରରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛନ୍ତି। ଯେମିତି ସମସ୍ତ କହିଲେ, ଆଜି ଅଛି ପଞ୍ଚାୟତ ରାଜ ଦିବସ। ପଞ୍ଚାୟତ ରାଜ ଦିବସ, ପଞ୍ଚାୟତ ଗ୍ରାସରୁଟ୍ ଡେମୋକ୍ରେସିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। This is planning and implementation at the grassroot level. In case ଆମର ପଞ୍ଚାୟତ ସିଷ୍ଟମ ଭଲ ଫଙ୍କସନ୍ କରିବ, ଅଲ୍ the layers, ପଞ୍ଚାୟତରେ, ଡିଷ୍ଟ୍ରିକ୍ଟ ଲେଭେଲରେ, ଷ୍ଟେଟ୍ ଲେଭେଲରେ, ନ୍ୟାସନାଲ ଲେଭେଲରେ, all the system will work. ବହୁତ ହି ଭଲ କାମ ହେଇପାରିବ। ଆଜି ଅଛି ଲୋକ ସେବା ଦିବସ। ଅଲ୍ ଇନଷ୍ଟିଟ୍ୟୁସନ, ଯେତେ ବି ଅଫିସ ଅଛି, all these offices are public service ପାଇଁ, ପବ୍ଲିକ को ସେବା କରିବା ପାଇଁ ଏ ସମସ୍ତ ଅଫିସ ଅଛି। ଆଜି ଅଛି ଲୋକ ସେବା ଦିବସ। ମୁଁ ସମସ୍ତ ଲୋକକୁ ଏଇ ରିକ୍ୱେଷ୍ଟ କରିବ କି ଆପଣ ସମସ୍ତ ଲୋକ ଏକ ବାର ଇଣ୍ଟ୍ରୋସ୍ପେକ୍ସନ କରନ୍ତୁ। ଆପଣ ଟିକେ ନିଜ ଚିନ୍ତା କରନ୍ତୁ, ମୋ ଅଫିସ କେତେ ଲୋକ ସେବା ପ୍ରଦାନ କରୁଛନ୍ତି। ପଞ୍ଚାୟତ ଲେଭେଲରେ, ବ୍ଲକ ଲେଭେଲରେ, ସବ୍ ଡିଭିଜନ ଲେଭେଲ, ଡିଷ୍ଟ୍ରିକ୍ଟ ଲେଭେଲରେ ଯେତେ ବି ଅଫିସ ଅଛି, ମୁଁ ସମସ୍ତ ଲୋକ କି let us dedicate ourselves in the service of public.
ମୁଁ ମୟୂରଭଞ୍ଜ ଜିଲ୍ଲାର ଏକ ଉତ୍ସବରେ, ସେମିନାରରେ ଜଏନ୍ କରିଥିଲି ଏଜ୍ ଏ ଗେଷ୍ଟ। ସେଠି ଜଣେ ବନ୍ଧୁ ଥିଲେ ଯେ ଫେରିଥିଲେ ଲଣ୍ଡନର ଡେମୋକ୍ରେସି ଉପରେ ହେଉଥିବା ଏକ ସେମିନାରରେ ଯୋଗଦାନ କରି। ସେ ଲଣ୍ଡନରେ ହେଉଥିବା ଡେମୋକ୍ରେସି ଉପରେ ସେମିନାରର 50 କଣ୍ଟ୍ରିଜ ପାର୍ଟିସିପେଟ୍ କରିଥିଲେ। ସେଠି ଗୋଟେ ମତ ପାଇଲା ଯେ ଭାରତ ହେଉଛି ଏକ ଗଣତନ୍ତ୍ର, ସେ ଗଣତନ୍ତ୍ରଟା ସୁନ୍ଦରରୁ ସୁନ୍ଦରତମ ସୌନ୍ଦର୍ଯ୍ୟ ଆଡ଼କୁ ଗତି କରୁଛି। ମୁଁ ପଚାରିଲି, କାହିଁକି? ନା, ଭାରତୀୟ ଗଣତନ୍ତ୍ର ସୌନ୍ଦର୍ଯ୍ୟ ଏଇଥିପାଇଁ, ଦୁଇଟି କଥା ୟୁନିକ୍ ଭାରତରେ। ଗୋଟେ ସର୍ବଶିକ୍ଷା ଯୋଜନା, education to all, and other is panchayat Raj ବ୍ୟବସ୍ଥା, more democratic power to panchayat, top ground level. ଆପଣମାନେ ଅନୁଭବ କରନ୍ତୁ, ଏଇ ଦୁଇଟା ଭାରତର ୟୁନିକ୍ ବୋଲି ଭାରତ ବିଶ୍ୱରେ ସୌନ୍ଦର୍ଯ୍ୟ ଗଣତନ୍ତ୍ରର ପରିଚୟ ପାଇଛି।
ଚାକିରିରେ ଜଏନ୍ କରିଥିଲୁ। ତେଣୁ ପଞ୍ଚାୟତ ରାଜ ଦିବସ ଆମେ ଚାକିରି କଲା ଦିନରୁ ପଞ୍ଚାୟତ ରାଜ ଦିବସ ସହିତ ଆମେ ସବୁ 22 ବର୍ଷ ପର୍ଯ୍ୟନ୍ତ, ଆଜି 23 ବର୍ଷ ଆମେ ପଦାର୍ପଣ କଲୁ, 23 ବର୍ଷ ଧରି ଆମେ ଇନଭଲ୍ଭ ଅଛୁ। ତେଣୁ ଏ ପଞ୍ଚାୟତ କହିଛନ୍ତି ଯେ ପଞ୍ଚାୟତ ରାଜ ସିଷ୍ଟମ ଆମର ଯେଉଁ ଆମର ସମ୍ବିଧାନର 73rd amendment ହେଲା, 73ତମ ଆମେଣ୍ଡମେଣ୍ଟ ହେଇଥିଲା, ସେଇଥିରେ ପଞ୍ଚାୟତ ରାଜ ସିଷ୍ଟମ ଆମର କ୍ରିଏଟ୍ କରାଯାଇଥିଲା ଏବଂ ଗଭର୍ଣ୍ଣମେଣ୍ଟ ଡେଲିବରେଟଲି ଚାହିଁଥିଲା ଆମର ଗାଁ, ଜିଲ୍ଲା ଏବଂ ଇଣ୍ଟରମିଡ଼ିଏଟରେ ଆମର ଯେଉଁ ସମିତି।